ଇନି ମିନି ମାଇନି ମୋର୍ ପକେଇଲାଣି କୋଉଟା ଖାଇବ ବୋଲି ସିଏ।
Eeny, meeny, miny, mo. Catch a tiger by his toe. If it holler, let it go. Eeny, meeny, miny, mo. My mother said to pick the best one. And you are it.
Okay, that's the best one.
This one is it.
ଆଉ କଥା କହନା। Good morning friends, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka Vlogs. ଆଜି ଏଠି ତଥାପି ଷ୍ଟିଲ୍ ଗରମ ଅଛି, ସବୁବେଳେ ଏବେ ଗରମ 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 ଦିନ ଚାଲିଲା। ଏବେ ଘରେ ଆମର ଏସିଟା ୱିଣ୍ଡୋ ଏସି ସବୁ ରୁମ୍ରେ, ତ ୱିଣ୍ଡୋ ଏସି କି ଏବେ ଇନଷ୍ଟଲ୍ କଲି। ଆଉ ସକାଳୁ ଝାଳ ନାଳ ହେଇଗଲି ସେ ଯୋଉ ଏସି କି ଟେକିକିରି ଦେଖଉଛି ସେ ଏସି କେଡ଼େ ବଡ଼ ଓଜନ। ଏଇ ମାଦଳ ଏସିଟାକୁ ଦେଖୁଛନ୍ତି କେଡ଼େ ବଡ଼ ଇଏ ଓଜନ। ଆମର ଆଟିକରେ ଆଟୁ ଉପରେ ତାକୁ ମୁଁ ସବୁ ବର୍ଷ ରଖିଦିଏ ୱିଣ୍ଟର ଆସିବା ବେଳକୁ, ଆଉ ସମରରେ ଫେର ତାକୁ ନେଇ ଆସେ। ଆଉ ସେଠୁ ଟେକିକି ଆଣିକି ଲଗେଇଲା ବେଳୁ ସକାଳୁ ଯୋଉ ପରିଶ୍ରମ, ଆଉ ଯାହା ଖାଇଥିଲି ରାତିରେ ସବୁ ହଜମ ହେଇଗଲା।
ଝାଳ ବାହାରିକି ଗାଧେଇ ପଡିଲି।
ଏବେ ଖାଉଛି କ'ଣ ଜାଣିଛନ୍ତି?
ପୁରା ସକାଳେ ହଜମ ହେଲା ଆଉ।
ଆଉ କ'ଣ ଯୋଉ ଟେକିକି ତାକୁ ଦିଥର ଆଣିଲା, ମୁଁ କହିଲି ଆଜି ଆଉ ରନିଂ ଯିବିନି। ସେ ଯୋଉ ଦିଟା ଏସିକି ଉପରୁ ଆଣିଲି ତଳକୁ ଲଗେଇଲି।
ସେତିକି ବେଳେ ଠିକ ଭିଡିଓଟା କରିବାର ଥିଲା, ଆମେ କେମିତି ହଉଥିଲେ।
ଓହୋ, ମୋ ଝିଅ ତ ଏନି ଜମାରୁ ଶୁଣୁନି ସୁଟିଂ କରିବା ପାଇଁ, ନହେଲେ ତାକୁ ଡାକିକି କରିଥିଲି ନା। ପାଇଁ ମୁଁ ଆଜି ବ୍ରେକଫାଷ୍ଟ କରୁଛି କ'ଣ ନା ଚୁଡ଼ା କଦଳୀ।
ଖାଇକି ଶକ୍ତିମାନ ହବ।
ଚୁଡ଼ା କଦଳୀ ଖାଇକି ମାନେ ବହୁତ ମତେ ଦରକାର, କାର୍ବ ଦରକାର, ଅଲଗା ଜିନିଷ ସବୁ ଦରକାର। ଚୁଡ଼ାଟା ଭଲ ଜିନିଷ ଯେ, ଚୁଡ଼ା କଦଳୀ ଖାଇ ଦେଇକିରି ଦୌଡ଼ିବାକୁ ପଳେଇଗଲେ ଏକଦମ ଆଉ ଭୋକ ଲାଗିବନି, ପୁରା ମସ୍ତ ଦୌଡ଼ିବ ଦାଉଡ଼ିକି ଆସିବ। ମୁଁ ଆଜି ଆଉ ଦୌଡ଼ିବାକୁ ଯିବିନି, ପାଗ ମାନେ ଏମିତିଆ ଖରା ଟିକେ ଲାଗୁଛି ନା, ଭଲ ଲାଗୁନି। ଇଭିନିଂରେ ଯିବି, ଇଭିନିଂରେ 8 o'clock ଯିବି ରାତିରେ, ଜଷ୍ଟ ଡିନର କରିବାର 1 ଆୱାର ପୂର୍ବରୁ ଆକୁ ଖାଏ ବ୍ରେକଫାଷ୍ଟଟାକୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦହି ଚୁଡ଼ା କଦଳୀ ଥଣ୍ଡା ଥଣ୍ଡା ଲାଗୁଛି ନା, ଥଣ୍ଡା ଦହି ପୁରା ପଡ଼ିଛି।
କଣ
ଗୋଟେ ଚୁଡ଼ା ଖାଉଛ କଦଳୀ, ବହୁତ ଦିନ ହେଲା ଚୁଡ଼ା କଦଳୀ ଖାଇନାହିଁ, ମାନେ 2 ମାସ ହେଇଗଲାଣି ଚୁଡ଼ା କଦଳୀ ଖାଇନି।
2 ମାସ? ମୁଁ ତ ବର୍ଷେ ତଳେ ବି ଖାଇନଥିଲି।
ଆଉ ତା ଚୁଡ଼ା ସନ୍ତୁଳା ଖାଇଥିଲେ ନା ଦିନେ? ଚୁଡ଼ା ସନ୍ତୁଳା ଭଲ ଲାଗେ, ଭଲ ଲାଗିଥିଲା, ମିନୁ ଥରେ କରିଥିଲେ।
ଚୁଡ଼ା କଦଳୀ ସହିତ ମୋ ବାପା ଆମ ଘରେ ଯେତେବେଳେ ଛୁଆ ଥିଲୁ ଆଚାର ଖାଆନ୍ତି।
ଆଚାର, ଚୁଡ଼ା ଆଚାର କଦଳୀ,
ପୁରା ଏମିତିଆ ଚୁଡ଼ା ଏମିତିଆ ସହିତ ସାଇଡରେ ଆଚାର।
ହଉ ଲେମ୍ବୁ ଆଚାର ଟିକେ ପକେଇ ଦେଇକି ଖାଇଦେଲେ ହବ, ଭଲ ଲାଗିବ ନା? ମୁଁ ଟ୍ରାଏ କରୁଛି। ଆଚାର ସହିତ ଚୁଡ଼ା କହିଲ, ମୁଁ ଲେମ୍ବୁ ଆଚାର ବନେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଲେମ୍ବୁ ଆଚାର କେମିତି ହେଇଛି, ଘରେ ବନେଇଥିଲି। ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ରେସିପିଟା ମୁଁ କେମିତି ବନେଇଥିଲି, ଆଉ ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଯାଇକି ରେସିପିଟା ଦେଖନ୍ତୁ। ମୁଁ ଏମିତିଆ 5ଟି ବୋଟଲ ବନେଇଛି ଆଉ ହୋଲ୍ ଇୟର୍ ପାଇଁ।
ସିରିୟସଲି ମୁଁ କହିଲାଠୁ ତମେ ଆଣିକି ଖାଉଛ ବି।
ଆଉ କ'ଣ ଏ ଭଲ ଜିନିଷଟା କହିଲ।
ତମ ଶ୍ୱଶୁର ପୁରା ଖୁସି ହେଇଯିବେ ଆଜି।
ଏ ମଜା ଲାଗୁଛି ତ, ଖଟା ସହିତ ମିଠା କଦଳୀ, ଭଲ ଲାଗୁଛି। ବାପା ତ କହିନାହାନ୍ତି ନା, ଏମିତି thank you Minu,
Thank you ବାପା।
Thank you ବାପା। ନି କ'ଣ ଖାଇବୁ କହିଲୁ? ପକୁଡ଼ି।
Broccoli and these.
ସେଇଟା କ'ଣ ସେଟା? ଶଙ୍ଖନଳା, ଶଙ୍ଖନଳା
Sakura. Sakura.
ହେଲା, ଶଙ୍ଖନଳା କହିଲି ଟିକେ। ଏଇଟା ମୁଁ ଛୁଆ ଦିନେ ଖାଉଥିଲି ନା।
See.
ବର୍ଷା ପାଗ ଦେଖିକି ପୁରା ମାନେ ଛଣାଛୁଣି ଷ୍ଟାର୍ଟ ହେଇଗଲା। ଏୟାର ଫ୍ରାୟରରେ ଶଙ୍ଖାନଳା ଛାଣି ଦଉନ, ଏ ବରା ବି ଛାଣି ଦଉନ ଏୟାର ଫ୍ରାୟରରେ ବିନା ତେଲରେ
ଦେଖିବା ଏବେ ଟେଷ୍ଟ କଲ କରୁନ, କରିକି ଦେଖ କେମିତି ହଉଛି। ଏକ୍ସପେରିମେଣ୍ଟ
କଲେ ହବ।
Can I see?
Experiment କର।
ବିନା ତେଲରେ ହଉଛି ନା ନାଇଁ? ତମେ ତେଲ ଛାଣୁଛ, ମୁଁ ଖାଇବିନି।
ଜାଣି
ବର୍ଷା ପାଗରେ ମିନୁ କ'ଣ ଗୋଟେ ପକୁଡ଼ି ଫକୁଡ଼ି କରି କହିଲେ ସେତିକିରେ ଆଜି କାମ ଚଳେଇଦେବା। ମୁଁ କହିଲି ନା ମ, ଭାରି ବୋର ଲାଗୁଛି। ତ ଚିକେନ ୱିଙ୍ଗସ୍ ସବୁ ମୁଁ ରଖିଛି ଫ୍ରେଣ୍ଡସ୍, ଚିକେନ ୱିଙ୍ଗସ୍ ସବୁ ବାର୍ବିକ୍ୟୁ ସସ୍ ଦେଇକିରି ଆଉ ଭିନେଗାର ଦେଇଛି, ଆଉ ସବୁ ଇଣ୍ଡିଆନ ତନ୍ଦୁରୀ ମସଲା ଦେଇକି ତାକୁ ରଖିଛି। ଆଉ ତାକୁ ଆଜି ମୁଁ ବନେଇବି। ଏଟା କ'ଣ କରୁଛ?
ପକୁଡି। ତମ ଏ ପକୁଡି ଆଗରେ ତମ ବିରିୟାନୀ ଫିକା।
ପକୁଡ଼ି। କୋଉଟା?
ଆଉ କଣ ତମ ମୋ ପକୁଡି ଆଗରେ ତମ ବିରିୟାନୀ ଫିକା।
କେତେ ଛଣା ସରିବ? ସେଟା କ'ଣ ଡିନର ପାଇଁ?
ଡିନର ଲଞ୍ଚ ଯାହା ଭାବିପାର।
ଲଞ୍ଚ, ରାତି ଅଧିଆ ଲଞ୍ଚ, ଭଗବାନ, ରାତି ଅଧିଆ ଲଞ୍ଚ ଦେବେ ମତେ କରିଦେନି। ଆଉ ପକୁଡ଼ି ସହିତ ଆଉ କ'ଣ କରିବ?
कुछ भी हो सकता है। यहाँ देखो 8:30 ବାଜିଗଲାଣି ପଛକେ ସନସେଟ ହେଇନି।
ଏବେ ପୁରା 8:30 ହେଇଗଲା, ଆଉ 8:30 ଏବେ ପର୍ଯ୍ୟନ୍ତ ରାତି ହେଇନି।
ଆମର ଆଜିକାଲି ସନ୍ଧ୍ୟା 9ଟା ବେଳକୁ ହଉଛି, ରାତି 9ରେ ସନ୍ଧ୍ୟା ହଉଛି।
So you think that ଏବେ ବି ଦିନ ଅଛି।
ଦିନ ଅଛି। ଆମର ଡେ ଲାଇଟ୍ ସେଭିଂ ଚେଞ୍ଜ ପରଠୁ ଭଲ ଲାଗୁଛି, ମାନେ ଟିକେ ଟାଇମ୍ ଏକ୍ସଟ୍ରା ମିଳୁଛି। ଏନି ଆଜି ଆମର ଏନି ସୁଟିଂ କରୁଛି ମୋର ଭିଡିଓ ବ୍ଲଗିଂ। ଡାକିକିରି ମୁଁ ତାକୁ ବସିକିରି କଣ ଗୋଟେ କରୁଥିଲା, ମୁଁ ଡାକିଲି, କହିଲି ଆ ବ୍ଲଗିଂ ମୁଁ କରୁଛି, ସୁଟିଂ ଟିକେ କରିବୁ। ଥମ୍ସ ହଉ, ସେୟାର କରିବ ନା ନାଇଁ ଦେଖିଆ କହିଲୁ।
No, I don't want to share.
ଗରମ ଗରମ ଅଛି ହେଲା, ତୁ ଖା ଆଉ ଟିକେ କହ ଏଇଟା କେମିତି କଣ ଲାଗୁଛି।
It's gotta.
ଅତି ଅଧିକା ଦି ଜଣଯାକ ମାଡ଼ଗୋଳ ହଉଛନ୍ତି କୋଉ ଚେୟାରରେ ବସିବେ ବୋଲି।
Move your chair, Jenny.
ଦେଖ, ଜେନି ଝଗଡ଼ା କରୁଛି, ଏନି ସେଠି ବସିଛି, ଜେନି ଝଗଡ଼ା କରୁଛି, କହୁଛି ମୁଁ କୋଉ ଚେୟାରରେ ବସିବି। ଛୁଆ ଦିଟା ଆମର ଯାହା ହଉଛନ୍ତି, ମାନେ ମାଡ଼ଗୋଳ ହଉଛନ୍ତି, ଯେତେବେଳେ ଚାନ୍ସ ପାଇଲା ମାନେ ଫାଇଟ୍ ପୁରା। ମୁଁ ଭାବୁଥିଲି ଦିଟା ଝିଅ ଦିଟା ଆମର ଚୁପଚାପ ରହିବେ, କିନ୍ତୁ ସେ କ୍ୟାମେରା ସାମ୍ନାରେ ଚୁପ୍ ରହିଯାଉଛନ୍ତି। କିନ୍ତୁ କ୍ୟାମେରାଟା ମୁଁ ଅନ୍ କରିଥିଲି ବୋଲି ଏବେ ଚୁପ୍ ରହିଲେ, ନହେଲେ ମାଡ଼ଗୋଳ ଏବେ ହଉଥିଲେ। କଣଟା ସତ କଥା?
ସମସ୍ତଙ୍କୁ କ୍ୟାମେରାରେ ଆଣୁଛ, ମତେ କାହିଁ କ୍ୟାମେରାରେ ଆଣୁନ ଯେ?
ତ ଏବେ ଡିନର କରିବା ଟାଇମ୍। ଆଉ ମୁଁ ଯୋଉ ଚିକେନଟା ବନେଇଥିଲି ସେଟା ମୁଁ ଏୟାର ଫ୍ରାୟାରରେ ବନେଇଥିଲି। ତ ଏୟାର ଫ୍ରାୟାରରେ ଚିକେନଟା କେମିତି ହେଇଛି ଟିକେ ଦେଖିବା ଫ୍ରେଣ୍ଡସ୍। 20 ମିନିଟ୍ସ ଭିତରେ ହେଇଛି। ୱାଓ, ଭଲ ହେଇଛି ଲାଗୁଛି ଗୋଟେ ନାଇଁ? ଦେଖୁନାହାନ୍ତି, ବିନା ତେଲରେ ସେ ଫ୍ରାଏ ହେଇଛି ଏକଦମ ଝକାସ କରିକି,
ଏକଦମ ଝକା।
ଝକାସ। ଦିନରେ ବହୁତ ଖାଇଥିଲି ଇଆଡ଼ୁ ସିଆଡ଼ୁ, ଏବେ ରାତିରେ ଚିକେନ 2ଟା ପିସ୍ ଖାଇକି ଶୋଇବି, ମୁଁ ଆଉ କିଛି ଖାଇବିନି।
ଛୁଆଙ୍କୁ ଦେଇଦେଲ।
କଣ ହେଇଛି ରେ ବାବା, ଚିକେନ ପୁରା ଇଟାଲିଆନକୁ ଇଣ୍ଡିଆନ ଫ୍ଲେଭର, ମିକ୍ସ ଫ୍ଲେଭର। ଏମିତି
ଏହେ ଢାଲା ଜୁସ୍। ବର୍ଷା ପାଗକୁ ପକୁଡି ମାନେ ଆମର ପିଆଜି ବଢିଆ ହେଇଛି।
ମୋର ବର୍ଷା ପାଗକୁ ଚିକେନଟା କେମିତି ହେଇଛି?
ଏମିତି ହେଇଛି।
ଏଇଟା ଏମିତି ହେଇଛି।
ଏଟା ଏମିତି ହେଇଛି।
ଫ୍ରେଣ୍ଡସ୍ କୁହନ୍ତୁ, ଚିକେନ ଦରକାର ନା ଦରକାର ଏଇଟା କଣ
ଆମର ଦେଶୀ ପିଆଜି।
ପିଆଜି ଦରକାର ନା ଚିକେନ ଦରକାର, କୁହନ୍ତୁ କୋଉଟା ଦରକାର? ଏଇଟା ଦରକାର, ରାଇଟ୍? ଘୁଗୁନି ସହିତ ପିଆଜି, ମାନେ ଦିଟାଙ୍କ ପୁରା ଏକଦମ ଝକାସ ହେଇଛି, ବଢିଆ କିରି ହେଇଛି। ଖାଇଦେବା ବଡ଼ା ପିଆଜି ଘୁଗୁନି।
ଘୁଙ୍ଗୁଡି ମାରିକି ଶୋଇପଡିବା ତାପରେ।
ଘୁଗୁଡ଼ି ମାରିକି